ନମସ୍କାର ସାଙ୍ଗମାନେ, ଆଜି ଆମର ହେଇଛି ଭେଣ୍ଡି ଆଉ ବିଲାତି ତେଲରେ ଭଜା ହେଇଛି। ଆଉ ଏଇଟା ତ ଆଳୁ ଦଳା ହବ, ପଖାଳ ଚାଲିଛି। ହେଲା ପ୍ଲାଷ୍ଟିକ ଲଙ୍କା, କିନ୍ତୁ ସତରେ ଏ ପ୍ଲାଷ୍ଟିକ ନୁହଁ, କିନ୍ତୁ ଲଙ୍କାଟାକୁ ପ୍ଲାଷ୍ଟିକ ଲଙ୍କା ବୋଲି କୁହନ୍ତି। ଦେଖିବାକୁ ପୁରା ପ୍ଲାଷ୍ଟିକ ଭଳିଆ, ପ୍ଲାଷ୍ଟିକ ଲଙ୍କା ନୁହଁ। ଏଇଟା ଆମର ନିଜର ବାଡ଼ି ଲଙ୍କା। ଟିକେ ତୋରାଣୀ ନେଇକି ଭେଣ୍ଡିଟାକୁ ଦଳିବା ଆଉ ଗୋଟେ ପ୍ଲାଷ୍ଟିକ ଲଙ୍କା ନେବା।
ମୁଁ ଟିକେ ବହୁତ ରାଗ ଖାଏ। ଭଲସେ ପୁରା ମାନେ ଭେଣ୍ଡିଟାକୁ ଚକୁଟି ଦେଇକି ତା ସହିତ ଟମାଟୋଟାକୁ ପୁରା ଚକୁଟି ଦେଲି। ଏବେ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ହଁ, ବହୁତ ଟେଷ୍ଟି। ଏବେ ଟିକେ ସୋରିଷ ତେଲ ନେଇକି ଆଳୁରେ ପକାଇ ଦେଇକି ଟିକେ ଆଳୁଟାକୁ ଟିକେ ଚକଟା ଚକଟି କରିଦେଇ ସାରିଲା ପରେ ତାପରେ ଏବେ ମୁଁ ଖାଇବି। ଏବେ ଟିକେ ଭେଣ୍ଡିଟା ଖାଇବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ବହୁତ ଟେଷ୍ଟି, ଆଳୁଟା ବି ବହୁତ ଟେଷ୍ଟି ଲାଗୁଛି। ଯଦି ଏବେ ଟିକେ ତୋରାଣି ଟିକେ ପିଇଦେବା, ଆତ୍ମାକୁ ଶାନ୍ତି ମିଳିଯିବ। ତାପରେ ଆମେ ଚାଲିବା ବିଲକୁ। ରହିଲି, ଜୟ ଜଗନ୍ନାଥ।